ପିକ୍ଅଫ ଗାଡ଼ି ତଳେ ସ୍କୁଟି ଚାପି ହୋଇ ବାଇକ୍ ଆରୋହୀ ଗୁରୁତର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର କଲେଜ ନିକଟରେ ଏକ ଶୋଚନୀୟ ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀ ଜଣଙ୍କ ଆଂଶିକ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ ଯେ OD 04 4572 number ଥିବା ଏକ ଗୋଖାଦ୍ୟ ବୋଝେଇ ପିକ୍ଅପ୍ ଗାଡ଼ି ଧାମନଗରରୁ ଦୋବାଲ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ଧାମନଗର କଲେଜ ନିକଟରେ ଥିବା ମୁଣ୍ଡାସାହିରୁ ବାବାଜୀ ମୁଣ୍ଡା, ପିତା କୃଷ୍ଣ ମୁଣ୍ଡା, ଗ୍ରାମ ଗୋଡ଼ବିଶି ନୂଆପଡ଼ା ନାମକ ଜଣେ 32 ବର୍ଷୀୟ ଯୁବକ OD 22 U 2352 number ଥିବା ଏକ ନାଲି ରଙ୍ଗର ସ୍କୁଟିରେ ରାସ୍ତା କ୍ରସ୍ କରୁଥିଲା ବେଳେ ଅଚାନକ ଭାରସାମ୍ୟ ହରାଇ ବାଇକ୍ ଆରୋହୀ ଜଣଙ୍କ ପିକ୍ଅପ୍ ଗାଡ଼ିରେ ଧକ୍କା ଖାଇ ଆଂଶିକ କ୍ଷତିଗ୍ରସ୍ତ ହୋଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସ୍କୁଟି ଗାଡ଼ିଟି ପିକ୍ଅପ୍ ଚକା ତଳେ ଚାପି ହୋଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଘଟଣାସ୍ଥଳରେ ଧାମନଗର ଥାନାର ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଘଟଣା ସମ୍ପର୍କରେ ତନାଘନା ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ MD ଓରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।